ହାଇ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି, ତ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଯିଏକି ସ୍କିପ୍ କରନ୍ତୁ ନାହିଁ। ତ ଆଜି ରହିଛି ହେୟାର ପ୍ରୋବ୍ଲେମ୍। ଆପଣମାନଙ୍କର ହେୟାର ପ୍ରୋବ୍ଲେମ୍ ଦେଖିପାରୁଛନ୍ତି, ହେୟାର ପ୍ରୋବ୍ଲେମ୍ ତ ଡେଣ୍ଡ୍ରାଇଟ୍ ହେଉଛି ଆପଣଙ୍କୁ, ଆପଣଙ୍କ ବାଳ ଅତ୍ୟଧିକ ଝଡ଼ି ଯାଉଛି, ଆଉ ଆପଣ କ'ଣ ଧୀରେ ଧୀରେ ଆପଣଙ୍କ ଶୁଷ୍କତା ଅନୁଭବ କରୁଛନ୍ତି, ଆଉ ଆପଣଙ୍କ ହେୟାର ମତଲବ ସାଇନିଂ ବରାବର ଆସୁନାହିଁ, ଗ୍ଲେଜିଂ ବରାବର ଆସୁନାହିଁ। ତ ତା ପାଇଁ ମୁଁ ମଧ୍ୟ ଗୋଟେ ଟିପ୍ସ ନେଇ ଆସିଛି ଆପଣଙ୍କ ପାଇଁ, ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି ଇଏ। ଆଉ ଦୟାପୂର୍ବକ ଶୁଣିବେ, କାହିଁକିନା ଇଏ ଆପଣମାନଙ୍କ ପାଇଁ ହିଁ ମୁଁ ରଖୁଛି, କାହିଁକିନା ଓନ୍ ମାନେ ମୁଁ ନିଜେ ତାହାର ପ୍ରାକ୍ଟିକାଲରେ ରହିଛି, ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ମୋର ଅପିନିଅନ୍ ରଖୁଛି। ତ ଆଜି ଆପଣମାନଙ୍କ ପାଇଁ ଆପଣଙ୍କର ଯେଉଁ ସମସ୍ୟା, ଚୁଟିର ସମସ୍ୟା, ଆପଣ ଦେଖୁଛନ୍ତି ଛୋଟ କତରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ହେୟାର ପ୍ରୋବ୍ଲେମ୍ ରହିଛି। ଆଉ ନିହାତି ଆପଣ ଦେଖୁଥିବେ ଯେଉଁ କାହାର ଆପଣ ଦେଖୁଥିବେ ଅତ୍ୟଧିକ ବାଳ ଝଡ଼ି ଯାଉଛି, ନଚେତ୍ ଡେଣ୍ଡ୍ରାଇଟ୍ ଆପଣଙ୍କର କ'ଣ ଯେଉଁ ଉପି ବହୁ ମାତ୍ରାରେ ଆସୁଛି। ତ ତାକୁ କ୍ଲିଅର୍ କରିବା ପାଇଁ ଗୋଟିଏ ସୁନ୍ଦର ଟିପ୍ସ ପାଇଁ ଘରୋଇ ଉପଚାର, ଅଁଳାର ପାଉଡ଼ର ରହିଛି, ଅଁଳାର ପାଉଡ଼ର ରହିଛି। ତାକୁ ଭଲ ଭାବରେ କ'ଣ କରିବେ ନା ପୁରା ଗ୍ରାଇଣ୍ଡିଙ୍ଗ ପାଉଡ଼ର ଯଦି ରହିଛି ଆପଣଙ୍କ ତ ଭଲ କଥା, ନଚେତ୍ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ପାଉଡ଼ର ବନେଇକି ପ୍ରତ୍ୟେକ ଦିନ ସକାଳ ଗୋଟିଏ ଗ୍ଲାସ୍ ପାଣିରେ ଗୋଟିଏ ଚାମଚ ଆପଣ ପକାଇବେ ଅଁଳା ପାଉଡ଼ର, ଗୋଟିଏ ଚାମଚ ଆପଣ ସେଥିରେ ପକାଇବେ। ରାତି ତମାମ ତାକୁ ପୁରା ସମ୍ପୂର୍ଣ୍ଣ ଆପଣ ଛାଡ଼ିଦେବେ, ଯେମିତି ସେ ଭିଜିକି ଭଲ ଭାବରେ ତାର ରସ ପୁରା ବାହାରିଯିବ। ତାପରେ ଗୋଟିଏ କ'ଣ କରିବେ, ଗୋଟିଏ କପଡ଼ାରେ ଆପଣ ତାକୁ ଗୋଟେ ଛାଣି ନେବେ। କପଡ଼ାରେ ଆପଣ ସେ ପାଣିକୁ ଛାଣି ନେବେ, ନଚେତ୍ ଡାଇରେକ୍ଟ ଆପଣ ଚାହିଁଲେ ବି ପିଇପାରିବେ। କଣ୍ଟିନ୍ୟୁ ଆପଣ 7 ଦିନ ପର୍ଯ୍ୟନ୍ତ ତାକୁ ଆପଣ ବ୍ୟବହାର କରନ୍ତୁ, 100% ଆପଣଙ୍କ ରେଜଲ୍ଟ ହିଁ ଆସିବ ହିଁ ଆସିବ। ଆପଣଙ୍କ ଯେଉଁ ଚୁଟିର ସମସ୍ୟା ହେଉଛି, ଆପଣଙ୍କ ଝଡ଼ି ଯାଉଛି, ଆପଣ ଶୁଷ୍କତା ଅନୁଭବ କରୁଛନ୍ତି, ଡେଣ୍ଡ୍ରାଇଟ୍ ବାହାରୁଛି, କୌଣସି ଏଥିରେ ପ୍ରୋବ୍ଲେମ୍ ହେବା ପାଇଁ ଆପଣଙ୍କୁ 100% ମୁଁ କହିଲି, ଆପଣଙ୍କୁ 7 ଦିନ ମଧ୍ୟରେ ଆପଣ ରେଜଲ୍ଟ ଆସିବ। ଥରେ ଟ୍ରାଏ କରିକି ଦେଖନ୍ତୁ, ଯଦି ନ ହେବ।